ଭକ୍ତି ଶକ୍ତି କି ଯଦି ଧରିବା, ତାହେଲେ ଭଗବାନଙ୍କ ଠାରେ ମନ ଲାଗିବ, ହେତୁ ଚେତା ଆମର ରହିବ, ପ୍ରଭୁଙ୍କର କର୍ମ କରିବା ପାଇଁ ଆଗ୍ରହ ଲାଗିବ, ସେବା ପୂଜାରେ ମନ ଲାଗିବ, ସତସଙ୍ଗରେ ମନ ଲାଗିବ, ସାଧୁ ସଙ୍ଗ କରିବା ପାଇଁ ଇଚ୍ଛା ଲାଗିବ। ଆଉ ଯଦି ମନଟା ଆମର ମାୟା ଶକ୍ତିରେ ଲାଗିଗଲା, ଆଉ ଭଗବାନଙ୍କ ଠାରେ ମନ ଲାଗିବ ନାହିଁ। ତେଣୁକରି ମାୟା ଶକ୍ତି କି କମ କରି ଭକ୍ତି ଶକ୍ତି କି ଅଧିକା ମନ ଦବା ଦରକାର। ଠାକୁର ତ ସେଇ କଥା ମଧ୍ୟ କହିଲେ। କଣ କହିଲେ? ଏ ଯେ ସଂସାର ମାୟା ବଣ, ସମସ୍ତ ଈଶ୍ୱର ଭିଆଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ଯେ ସଂସାର ମାୟା ବଣ, ସମସ୍ତ ଈଶ୍ୱର ଭିଆଣ। ଜନକ ସୂତ୍ରେ ରସ ବୋହେ, ମାୟାରେ ଭ୍ରମ ହେବ ନାହିଁ। ବିଷୟା ରସରେ ଗୋଚର, ମନର ସୂତ୍ର ଛାଡ଼। ଏହି ବିହିତ କର୍ମ କର, ଏ ସୂତ୍ର ଦୁଇକ ଅକ୍ଷର। ଠାକୁର ତ ସେଇ କଥା କହୁଛନ୍ତି, କହିଲେ ଏ ଯେ ସଂସାର ମାୟା ବଣ, ସମସ୍ତ ଈଶ୍ୱର ଭିଆଣ, ସବୁ ଈଶ୍ୱର ତିଆରି, ସବୁ ସୁବିଧା ନାହିଁ। ବୋଲେ ଏହି ବିହିତ କର୍ମ କର, ଏ ସୂତ୍ର ଗୃହୀଙ୍କ ପକ୍ଷର। କହିଲେ ଗୃହୀ ମାନଙ୍କ ପାଇଁ ଏ ସୂତ୍ରଟି ମୁଇଁ କହିଦେଇକି ଯାଉଛି, ଅତି ସହଜ ସୂତ୍ର ଗୃହୀ ମାନଙ୍କ ପାଇଁ। ବୋଲେ ସଂସାର କର୍ମ କର, ସଂସାର କରିବା କଲା ବେଳେ ଚେତା ରଖିକିରି କରନ୍ତୁ କର୍ମ, ମା ମାନେ ବାପା ମାନେ। ଏତିକି କହି ଆଉ ସମୟ ନାହିଁ ଆମର ହାତରେ, ମାନେ ଖୁବ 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 କମ ସମୟ। ତେଣୁ ମୁଁ ଏତିକି ହରି କଥା କହି ହରିଶଙ୍କର ବାବାଙ୍କୁ ଅନୁରୋଧ କରୁଛି, ହରି କଥାର ଆରମ୍ଭ କରିବେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ଦେଖା ଆପଣ।